ଜୟ ଜଗନ୍ନାଥ ପିଲାମାନେ, 200 କ୍ୱେଶ୍ଚିନ୍ ସିରିଜର କ୍ୱେଶ୍ଚିନ୍ ନମ୍ବର 11କୁ ପିଲାମାନେ ସ୍ୱାଗତ। ଦେଖିବା କ୍ୱେଶ୍ଚିନ୍ ନମ୍ବର 11 କ'ଣ ଅଛି ଆଉ ଆମେ ସଲ୍ୟୁସନ ବାହାର କରିବାକୁ ଚେଷ୍ଟା କରିବା ୱିଦିନ୍ 1 ମିନିଟ୍। ଦେଖ କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି। ଦତ୍ତ ଚିତ୍ରରେ ଡି ସମାନ୍ତର ବିସି, ଡି ସମାନ୍ତର ବିସି ଦେଇଛି ଏବଂ ଏଡି ଏବଂ ଡିଇ ଡିବି ର ଅନୁପାତ ଦୁଇ ଅନୁପାତ ଦେଇଛି, ମାନେ ଏଇଟା ଦୁଇ, ଏଇଟା ହଉଛି ତିନି ହେଲା। ଏଡିଇ ର ଓ ଟ୍ରାପିଜିୟମ ଡିବିସି ର ଏରିଆର ଅନୁପାତ, ଏରିଆ ମାନେ କ୍ଷେତ୍ରଫଳ ପିଲାମାନେ, ମୁଁ ଏରିଆ ଲେଖିଦେଇଛି ହେଲା। ସେ ପଚାରିଛି ଏଡିଇ ତ୍ରିଭୁଜ ଆଉ ଡିବିସିଇ ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ ପଚାରିଛି ବାହାର କରିବା ପାଇଁକା ହେଲା। ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, ଏଟା ମାରିକି ରଖିବ, ଇମ୍ପୋର୍ଟାଣ୍ଟ, ଠିକ ଅଛି। ଆନ୍ସର ବାହାର କରିବାକୁ ଆମେ ଠିକ ଅଛି ଚେଷ୍ଟା କରିବା କ'ଣ ଲେଖା ହେଇଛି। ତ ପ୍ରଥମେ କ'ଣ କରିବା ଦେଖ, ପ୍ରଥମେ କ'ଣ କରିବା, ତ୍ରିଭୁଜ ଏବିସି ର ଏରିଆ ଡିଭାଇଡେଡ ବାଇ ତ୍ରିଭୁଜ କ'ଣ ଏଡିଇ। ପ୍ରଥମେ ଆମେ ଦିଟା ତ୍ରିଭୁଜ ନେଇଯିବା, ତ୍ରିଭୁଜ ଏବିସି, ତ୍ରିଭୁଜ ଏବିସି, ତ୍ରିଭୁଜ ଏଡିଇ ର କ'ଣ ଏରିଆ। ଯଦି କ୍ଷେତ୍ରଫଳର ଅନୁପାତ ଦିଆଯାଇଥିଲା ତମକୁ କ'ଣ କୁହାଯାଇଥିଲା ହେଲା, କ'ଣ କୁହାଯାଇଥିଲା? ହଁ, ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ ବୋଲି ଅଲରେଡି ଆମେ ପଢିକି ଆସିଛନ୍ତି ହେଲା। ତ ଏବିସି ର ବାହୁ କୋଉଟା ଆସିବ? ଏ ବି, ଏ ଦୁଇ ପ୍ଲସ୍ ତିନି କ'ଣ ମିଶେଇ ଦେବ, ଏ ବି ମାନେ କ'ଣ ଟୋଟାଲ ଆସିବ ନା, ଏ ଦୁଇ ପ୍ଲସ୍ ତିନି କେତେ ଆସିବ? ପାଞ୍ଚ। ଏଡି ର କେତେ ଆସିବ? ଦୁଇ, ପାଞ୍ଚ ବାଇ ଦୁଇ ର କ'ଣ ଆସିବ? ହୋଲ ସ୍କୋୟାର, ଠିକ ଅଛି। ତାହେଲେ ଏବିସି ତ୍ରିଭୁଜ ଏବିସି ର ଏରିଆ ଡିଭାଇଡେଡ ବାଇ ତ୍ରିଭୁଜ ଏଡିଇ ର ଏରିଆ କେମିତି ଆସିବ? ଏରିଆ କଲୁ କ୍ଷେତ୍ରଫଳ ପିଲାମାନେ, ଏଟା ଆସିବ 25 ବାଇ ଚାରି ଆସିଲା। ଆଚ୍ଛା, ଏଡି କେମିତି ଆସିବ? ଆଚ୍ଛା, ମତେ ଯଦି ସାମାନ୍ତରିକ ଚିତ୍ର ଆଣିବାର ଅଛି, ଏ ଯୋଉ ଡି ବି ସି ଇ କେମିତି ଆସିବ? ଏ ଟୋଟାଲ ଏ ବି ସି ରୁ ଏ ଯୋଉ ଏଡି ଟାକୁ ମୁଁ ମାଇନସ୍ କରିବି, ମାନେ କ'ଣ ଏ ଟୋଟାଲ କ'ଣ ଯେ ଏ ବି ସି ତ୍ରିଭୁଜର କ'ଣ ର ଏରିଆ ମାଇନସ୍ ତ୍ରିଭୁଜ ଏଡିଇ ର ଏରିଆ କ୍ଷେତ୍ରଫଳ। ଏଟା ପିଲାମାନେ କେମିତି ଆସିଲା? ଏ ଟୋଟାଲ ଏ ବି ସି ରୁ ମୁଁ ଏଡିଇ ମାଇନସ୍ କଲେ ଡି ବି ସି ଆସିବ ହେଲା। ତ ତଳେ କ'ଣ ବଳି ଯାଇଛି? ତ୍ରିଭୁଜ ଏଡିଇ ର ଏରିଆ ହେଲା କ୍ଷେତ୍ରଫଳ। ଓକେ, ସୋ ଏଇଟା କ'ଣ ଅଛି? ଏବିସି ର କେତେ ଦେଇଛି କି? ଏବିସି ର କେତେ ଆସିଲା କି ଆମର? 25 ଆସିଲା, 25 ହେଲା। ଏଡି ର କେତେ ଆସିଲା? ଚାରି ଆସିଲା। ଏଡି ର କେତେ ଆସିଲା? ଚାରି ମାଇନସ୍ ଚାରି, ଏଡି ର କେତେ ଅଛି? ଚାରି। ତାହେଲେ କେତେ ଆସିଲା ଏଇଟା ଆମର? 21 ବାଇ ଚାରି। 21 ବାଇ ଚାରି କାହାର ଆସିଲା? ଦେଖ, ଏବିସି ରୁ ଯଦି ଟୋଟାଲ ଏବିସି ରୁ ଯଦି ମୁଁ ଏଡି ଟା ମାଇନସ୍ କରିବି ଆମର ଆସିବ ଡିବି। ତ ଏଇଟା 21ଟା କାହାର ଆସିଲା? ଡି ବି ସି ଇ ଟ୍ରାପିଜିୟମ ର କ'ଣ? ଟ୍ରାପିଜିୟମ ର ଏରିଆ ଡିଭାଇଡେଡ ବାଇ କାହାର? ତ୍ରିଭୁଜ ଏଡି ର ଏରିଆ, ହଁ ନା ନାଇଁ? ତ ଏଠି କ୍ୱେଶ୍ଚିନ୍ କ'ଣ ପଚାରିଛି? ତ୍ରିଭୁଜ ଏଡି ମାନେ କ'ଣ ଯେ ଏଡି ଟା ଉପରେ ଦେଇଛି, ଡିବିସି ଟା ତଳେ ଦେଇଛି। ପ୍ରଥମେ ଏଡି ଦେଇଛି ନା, ଏଡି ର ଅନୁପାତ, ଏଡି ର କ୍ଷେତ୍ରଫଳର ଅନୁପାତ ଆଉ ଟ୍ରାପିଜିୟମ ର ଡିବିସି ର ଦେଇଛି ଅନୁପାତ। ତା ମାନେ କ'ଣ? ଏଟା ଯଦି ଉଲ୍ଟେଇ ଦେବା ଆମେ, ତ୍ରିଭୁଜ ଏଡିଇ ର ଏରିଆ ଡିଭାଇଡେଡ ବାଇ ଡିବିସିଇ ର ଏରିଆ କ୍ଷେତ୍ରଫଳ, ତାହେଲେ କ'ଣ ଆସିବ? ଏଟା ଉଲ୍ଟି ଯିବ, ତା ମାନେ କ'ଣ ଆସିବ? ଚାରି ବାଇ ଏକୋଇଶ ଆସିବ, ଠିକ ଅଛି। ତ ଆନ୍ସର କେତେ ଆସିଲା ପିଲାମାନେ? ଚାରି ବାଇ ଏକୋଇଶ ଆସିଲା ତାର ଅନୁପାତ ହେଲା। ଏଇଟା ହଉଛି ଆନ୍ସର ପିଲାମାନେ।